Hello friends, welcome to another video. ତ ଏଇ ଭିଡ଼ିଓ ଯେ ଆମେ ଦେଖିବା ଯେ ଆମର +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର DSC 1ରେ ଯେଉଁ ୟୁନିଟ୍ 4 ରହିଛି, ଓଡ଼ିଆ ଓଷା ବ୍ରତ ତାର ପର୍ବପର୍ବାଣୀ, ଯେ ଆମର ଯେତେ ସବୁ ରହିଛି ଓଡ଼ିଶାରେ ବା ଆମ ଓଡ଼ିଆ ସଂସ୍କୃତିରେ ଯେତେ ସବୁ ଓଷା ବ୍ରତ ଆଉ ଯେତେ ପର୍ବପର୍ବାଣୀ ସବୁ ଅଛି, ସେଇ ସବୁକୁ ନେଇକି ଯେଉଁ ଆମର ଗୋଟେ ୟୁନିଟ୍ ଅଛି, ତ ସେଇ ୟୁନିଟ୍ର ଯେଉଁ ପୃଷ୍ଠଭୂମି ପ୍ରଥମେ ଆମେ ଆଲୋଚନା କରିବା। ତା ପରବର୍ତ୍ତୀ ସମୟରେ ନେକ୍ସଟ ଭିଡ଼ିଓରେ ଆମେ ତା'ର ଓଷା ଆଉ ବ୍ରତ ଆଉ ପର୍ବପର୍ବାଣୀ କ'ଣ ସବୁ ରହିଛି, ଯେହେତୁ ବହୁତ ହି ଲଙ୍ଗ୍ ଟପିକ୍, ତେଣୁ ଆମେ ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରିବା। ଠିକ୍ ଅଛି, ଏବେ ଆମେ ଦେଖିବା ତା'ର ସ୍ୱରୂପ ବା ତା'ର ପୃଷ୍ଠଭୂମି ସବୁ କ'ଣ ରହିଛି। ଠିକ୍ ଅଛି, ଓଡ଼ିଆ ସଂସ୍କୃତିରେ ଓଷା ବ୍ରତ ପର୍ବପର୍ବାଣୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଓଷା ବ୍ରତ ପର୍ବପର୍ବାଣୀ ସବୁ ଆମ ଲୌକିକ ତଥା ଆଧ୍ୟାତ୍ମିକ ଉନ୍ନତିର ସଶକ୍ତ ସାଧନ ଅଟେ। ଏସବୁ ହିଁ ଆନନ୍ଦ ଉଲ୍ଲାସର ପୂର୍ଣ୍ଣ ମହାସମାବେଶ, ଦୁଃଖ, ଭୟ, ରାଗ, କ୍ଳେଶ, ଶୋକ, ମୋହ, ଅଜ୍ଞାନତାର ଆତ୍ୟନ୍ତିକ ନିବୃତ୍ତି, ଆନନ୍ଦ, ପ୍ରେମ ପ୍ରାପ୍ତ ଏସବୁର ଆଭିମୁଖ୍ୟ। ସ୍ନାନ, ଶୌଚ, ଦାନ, ଧ୍ୟାନ, ଜପ, ହବନ, ମୌନ, ପୂଜନ, ପଠନ ଏସବୁ ଆଚରଣ ଦ୍ୱାରା ବାହ୍ୟବୃତ୍ତି ଅନ୍ତର୍ମୁଖୀ ହେବାର ସମର୍ଥ ହୋଇଥାଏ, ଯାହାଫଳରେ ମନୁଷ୍ୟ ପ୍ରଶସ୍ତ ଜୀବନଯାପନ ଲାଗି ଯୋଗ୍ୟତା ଲାଭ କରିଥାଏ। ଓଷା ଶବ୍ଦ ସଂସ୍କୃତ ଉପବାସ କିମ୍ବା ପାଲି ଉପ ଯେଉଁ ତାର ଶବ୍ଦରୁ ଉପବସତ ଯେଉଁ ଶବ୍ଦ ରହିଛି ସେଥିରୁ ସୃଷ୍ଟି ହୋଇଛି, ଯାହାର ଧାର୍ମିକ କୃତ୍ୟ ଭାବେ ଆଦୃତ ହୋଇଛି। ଠିକ୍ ଅଛି, ଏବେ ବ୍ରତ, ଯେଉଁ ବ୍ରତ ଶବ୍ଦଟା ବୃ ଧାତୁରୁ ନିଷ୍ପନ୍ନ। ବୃ ଅର୍ଥାତ୍ ବରଣେ ଆଉ ଅଚ ପ୍ରତ୍ୟୟ ଆଗତ ହୋଇ ବ୍ରତ ଶବ୍ଦ ନିଷ୍ପନ୍ନ ହୋଇଛି। ଏହା ବ୍ୟତୀତ ବୃ ଆଚରଣ, ବୃ ବର୍ତ୍ତନେ, ବୁଡ଼ୁ ବରସେ, ବୃତୁ ବ୍ୟବହାରେ, ବ୍ରତି ଯେଉଁ ନିୟମମାନ, ଏସବୁ ଧାତୁରୁ ବ୍ରତ ସୃଷ୍ଟି ମଧ୍ୟ ହୋଇଥିବ ବୋଲି ଅନୁମାନ କରାଯାଏ। ଫଳତଃ ବ୍ରତ ଶବ୍ଦ ପୁଣ୍ୟ ଜନକ, ଉପବାସ, ନିୟମ, ନିଷ୍ଠା, ଅନୁଷ୍ଠାନ, ନିୟମନ, ନିଷିଦ୍ଧ ବସ୍ତୁ ବର୍ଜନ, ସଂକଳ୍ପ, ସଂଯମ, ନିୟାମକ, ନିୟମବିଧି, କର୍ତ୍ତବ୍ୟ କର୍ମ ଆଦି ଅର୍ଥ ନିର୍ଗତ ହୋଇଥାଏ। ଅର୍ଥାତ୍ ବରଣ କରିବା, ପ୍ରାର୍ଥନା କରିବା ଇତ୍ୟାଦି କିଛି କାମନାକୁ ଅଭିଳାଷା ରଖି ନିୟମିତ ଭାବରେ ଏହା ଆଚରଣ କରାଯାଇଥାଏ। ବ୍ରତ ଶବ୍ଦ ଋଗ୍ବେଦରେ ପ୍ରଥମେ ଦେଖାଯାଏ। କେଉଁଥିରେ? ଋଗ୍ବେଦରେ। ଯେଉଁ ଆମର ଚାରିଗୋଟି ବେଦ ରହିଛି, ପ୍ରଥମ ବେଦ ଋଗ୍ବେଦରେ ହିଁ ପ୍ରଥମେ ବ୍ରତ ଶବ୍ଦ ଦେଖାଯାଇଥାଏ। ସେଥିରେ କୁହାଯାଇଛି, ଯ ବ୍ୟାସଂ ଜାହୃଷାନ ମନ୍ୟୁନା ଯହ ସମ୍ବରଂ ଯ ଅହନ ପିପ୍ରୁମ ବ୍ରତମ। ଋଗ୍ବେଦର ଯେଉଁ ତାର ଯେଉଁ ସଂଖ୍ୟା ଦିଆଯାଇଛି ଏଇଠି। ତାପରେ ଋଗ୍ବେଦରେ 220 ଥର ବ୍ରତ ସମ୍ପର୍କରେ ଉଲ୍ଲେଖ ମିଳେ। ଯଜୁର୍ବେଦରେ ମଧ୍ୟ ଅଗ୍ରେ ବ୍ରତପତେ ବ୍ରତଂ ଚରିଷ୍ୟାମି ତଚ୍ଛକେୟଂ ତନ୍ମୋ ରାଧ୍ୟତାମ୍ ଇଦମହ ମନ୍ମୃ ତାତ୍ ସତ୍ୟମୁପୈମି। ଏଇଟା ଯଜୁର୍ବେଦରେ ଦେଖାଯାଏ। ଅର୍ଥାତ୍ ହେ ଅଗ୍ନିଦେବ, ମୋତେ ବ୍ରତ କରିବାକୁ ଶକ୍ତି ସାମର୍ଥ୍ୟ ସବୁ ଯୋଗାଇ ଦିଅ, ଯାହାଦ୍ୱାରା ମୋର ବ୍ରତଭଙ୍ଗ ନ ହୋଇ ସତ୍ୟର ନିକଟବର୍ତ୍ତୀ ହେବାକୁ ଆଶୀର୍ବାଦ ପ୍ରଦାନ କର। ଅଥର୍ବ ବେଦରେ ମଧ୍ୟ ସେହିଭଳି ଦେଖାଯାଇଥାଏ, ଯେଉଁ ଦୃଷ୍ଟାନ୍ତ ଦିଆହେଇଛି ଆପଣ ଜାଣିପାରୁଥିବେ। ବ୍ରତାନୁଷ୍ଠାନ ତୃପ୍ତ ହେ ଅଗ୍ନବେଦ ବା ଅଗ୍ନିଦେବ। ପୁତ୍ର ପୌତ୍ର ସମ୍ପନ୍ନ ମନୁଷ୍ୟ ବ୍ରତ ଦ୍ୱାରା ଆପଣାର ଉପାସନା କରନ୍ତୁ। ବୃହଦାରଣ୍ୟକ ଉପନିଷଦରେ ବ୍ରତକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଥତ ବ୍ରତ ମୀମାଂସା ନିରୁକ୍ତକାର ଯାସ୍କ ସେହିପରି ବ୍ରତ ଉଦ୍ଦେଶ୍ୟରେ କହନ୍ତି ଯେ, ଯାସ୍କ ଜଣେ ସଂସ୍କୃତ ପଣ୍ଡିତ, ସେ କହନ୍ତି ଯେ ବ୍ରତିମିତ କର୍ମ ନାମ ବୃଣତୀତି ସ୍ୱତଃ। ପୁରାଣ ଯୁଗ ବେଳକୁ ବ୍ରତ, ଉତ୍ସବ, ଉପାସନା ଆଦିର ମହତ୍ତ୍ୱ ବିକଶିତ ହୋଇଥିଲା। ରାମାୟଣରେ ମଧ୍ୟ ସେଇ କଥା କୁହାହେଇଛି, ଏଠି ଦେଖିପାରୁଥିବେ। ଠିକ୍ ଅଛି। ବ୍ରତାଚରଣ, ଉପବାସ ନିୟମକୁ ପରିପାଳନ ତଥା ବିବିଧ ଦାନ ଦ୍ୱାରା ବ୍ରତକାରୀ ଉପରେ ବିବିଧ ଦେବତାମାନେ, ମୁନି ଋଷିମାନେ ତଥା ସଂସାରର ସକଳ ପ୍ରାଣୀଗଣ ନିଶ୍ଚିତ ପ୍ରସନ୍ନ ହୋଇଥାନ୍ତି, ଏଥିରେ ତିଳେ ବି ସନ୍ଦେହ ନାହିଁ। ପଦ୍ମପୁରାଣକାରଙ୍କ ଅନୁସାରେ ମଧ୍ୟ ଏଠି ବ୍ରତ କଥା କୁହାହେଇଛି ଯେ ଉପବାସ୍ୟତା ତୁଲ୍ୟଂ ତପଃ କର୍ମ ନିବେଦିତ୍ୟ। ବିଷ୍ଣୁ ଧର୍ମାବତାର ପୁରାଣକାରମାନେ ବ୍ରତର ସଂଜ୍ଞା ନିରୂପଣ ନିମ୍ନମତେ ପ୍ରକାଶ କରିଛନ୍ତି ଯେ ବ୍ରତ ଉପବାସ୍ୟ ବିଷ୍ଣୁ ନ୍ୟନ୍ୟ ଜନ୍ମନି ତସିତଃ ତେ ନରା ମନୁ ଶାର୍ଦ୍ଦୂଳ ଗ୍ରହ ରୋଗାଦିବାଧି ନଃ। ଏଇଟା ହେଉଛି ବିଷ୍ଣୁ ଧର୍ମାବତାର ଆକାରରେ ଏଇଟା ହେଉଛି ତାର ସଂଜ୍ଞା। ଯେଉଁ ଲୋକ ପୁନର୍ଜନ୍ମରେ ଶ୍ରୀ ବିଷ୍ଣୁଙ୍କୁ ବ୍ରତ ଉପବାସ ଦ୍ୱାରା ତୃପ୍ତ ନ କରିଥାଏ, ସେ ବ୍ୟକ୍ତି ଏ ଜନ୍ମରେ ରୋଗ, ବ୍ୟାଧି, ଗ୍ରହ ପୀଡ଼ା।
କଷ୍ଟ ଭୋଗ କରିଥାଏ। ସ୍କନ୍ଦ ପୁରାଣରେ ବ୍ରତ ସମ୍ପର୍କରେ ବର୍ଣ୍ଣନା ଅଛି, ଯଥା ଯେ ସର୍ବଦା ବ୍ରତ ପୁରାଣଶ୍ଚ ଶିବଂ ସ୍ମରନ୍ତି, ଏଇଟା ସ୍କନ୍ଦ ପୁରାଣରେ। ତାପରେ କର୍ମ ପୁରାଣରେ ବ୍ରତ ସମ୍ପର୍କରେ ବର୍ଣ୍ଣନା ମିଳେ। ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ଦିଆଯାଇଛି। ଯେଉଁ ଯେଉଁ ଯେତେ ସବୁ ପୁରାଣ ଆକାରରେ ବା ଯେତେ ସବୁ ମହାକାବ୍ୟ ବା ପୁରାଣ ଯେତେ ସବୁ ଆମର ରହିଛି, ସେସବୁରେ ଯେଉଁ ବ୍ରତର ସଂଜ୍ଞା ଦିଆହେଇଛି, ସେଇ ସବୁକୁ ଏଠି ସବୁ ଉଦାହରଣ ଦିଆହେଇଛି। ଦେଖିପାରୁଥିବେ, ଏଇଟା ଅଗ୍ନି ପୁରାଣ ହିସାବରେ। ତାପରେ ଯେଉଁ ମନୁ ରହିଛନ୍ତି ସଂସ୍କୃତ ପଣ୍ଡିତ, ସେ କ'ଣ କହିଛନ୍ତି? ନିୟମ ଦ୍ୱାରା ପୁଣ୍ୟକର୍ମ ସାଧନ ହୋଇପାରେ ବୋଲି ଅମରକୋଷରେ ବର୍ଣ୍ଣନା ଅଛି। ନିୟମ ବ୍ରତମସ୍ତି ତପୋମବାସ, ଏଇଟା ଲିପି ହେଇଛି, ଦେଖାଯାଉନି। ପୁଣ୍ୟକର୍ମ ଅମରକୋଷରେ ଏଟା କୁହାହେଇଛି। ପଣ୍ଡିତ ଜଗନ୍ନାଥ ଶାସ୍ତ୍ରୀ ହସିଂ ବ୍ରତେ କୋଷରେ ଓଷାବ୍ରତ ପର୍ବ ସବୁକୁ ପରସ୍ପର ସମ୍ପର୍କିତ ବୋଲି ଦର୍ଶାଇଛନ୍ତି। ପାପରୁ ନିବୃତ୍ତ ହୋଇ ପୁଣ୍ୟ ସହିତ ରହିବାକୁ ଉପବାସ କୁହାଯାଏ ବୋଲି କେତେକଙ୍କ ମତ ଥିବାବେଳେ ଅନ୍ୟ କେତେକଙ୍କ ମତରେ ଉପବାସକାରୀ ନିଜ ଆରାଧ୍ୟଙ୍କଠାରେ ବାସ କରିବା କଥା କହିଥାନ୍ତି। ତେବେ ବ୍ରତର ଅଧିକାରୀ ଭାବେ ନିଜ ବର୍ଣ୍ଣାଶ୍ରମାଚାର ନିରତଃ ଶୁଦ୍ଧ ମାନସଃ ଅଲୁବଧ ସତ୍ୟବାଦୀ ଚ ସର୍ବଭୂତ ହିତରହିତାୟ। ବର୍ଣ୍ଣାଶ୍ରମ ଆଚାର ବିରତ, ଶୁଦ୍ଧ ମାନସ, ଅଲୁବ୍ଧ, ସତ୍ୟବାଦୀ, ସର୍ବହିତରେ ରତ, ଅବେଦ ନିନ୍ଦାକାରୀ, ବୁଦ୍ଧିମାନ, ଧାର୍ମିକ, ସେଇମାନେ ହିଁ ବ୍ରତର ଅଧିକାରୀ ଅଟନ୍ତି। ତାପରେ ବ୍ରତର ତିନି ପ୍ରକାର ବା ବ୍ରତ ତିନି ପ୍ରକାର, ତା ନୈତ୍ୟ, ନୈମିତ୍ତିକ ଆଉ ଗୋଟେ କାମ୍ୟ। ଭ୍ୱାଦିଗଣୀୟ ପର୍ବ ଧାତୁ ପର୍ବତୀ ଭରଣ କରିବା, ପୂରଣ କରିବା, ଯୋଡ଼ିବା ଏପରି ଅର୍ଥରେ ପ୍ରଯୁକ୍ତ ହୋଇଥାଏ। କେଉଁଟା? ଆମର ପର୍ବ ଯେତେ ସବୁ ରହିଛି, ଏଥିରେ ଅଚ୍ ପ୍ରତ୍ୟୟ ଲାଗି ଯୋଗ ହୋଇ ପର୍ବ ଶବ୍ଦ ସୃଷ୍ଟି ହୋଇଛି। ଭୃତ୍ ପ୍ଲସ୍ ରୁ ପ୍ଲସ୍ ଅପ୍ is ଗୋଟେ ଉତ୍ସବ, ଅର୍ଥାତ୍ ଆମୋଦ, ପ୍ରମୋଦ, ହର୍ଷ, ସୁଖ, ପ୍ରସନ୍ନତା, ଆନନ୍ଦ, ଗହନ, ଚହଳ, ଏଇଭଳି ସବୁ ତାର ଅର୍ଥ ବାହାରିଥାଏ। ତାପରେ ତମ୍ ପସନ୍ତ ସବସ ଉତ୍ସବେଷୁ ନର ନରମ ବସେ ତ ଧନାୟ, ଏଇଟା ଯେଉଁ ଋଗ୍ବେଦରେ କୁହାହେଇଛି। ପର୍ବର ଶାବ୍ଦିକ ଅର୍ଥ ସନ୍ଧିକାଳ, ଯଥା ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଆଦି। ପୂର୍ବ ମଧ୍ୟ ନିତ୍ୟ, ନୈମିତ୍ତିକ, କାମ୍ୟ ଭେଦରେ ତିନି ପ୍ରକାରର: ଦିବ୍ୟ ପର୍ବ, ଦେବ ପର୍ବ, ପିତୃପର୍ବ, କାଳ ପର୍ବ, ଜୟନ୍ତୀ ପର୍ବ, ପ୍ରାଣୀ ପର୍ବ, ବନସ୍ପତି ପର୍ବ, ମାନବ ପର୍ବ, ତୀର୍ଥ ପର୍ବ ଇତ୍ୟାଦି ଭାବରେ ପର୍ବକୁ ବର୍ଗୀକୃତ କରାଯାଇପାରେ। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ଓଷା ଆଉ ବ୍ରତ ଆଉ ପର୍ବପର୍ବାଣୀର ତାର ପୃଷ୍ଠଭୂମି, ତାର ପ୍ରକାରଭେଦ ଆଉ କେଉଁ କେଉଁଠି ବା କେଉଁ କେଉଁ ପୁରାଣରୁ ସବୁ ଆସିଛି, ସେସବୁ ଆମେ ଏ ଭିଡ଼ିଓରେ ଆଲୋଚନା କଲେ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଆମର ବ୍ରତ ବା ଓଷା ଯେଉଁ ରହିଛି, କ'ଣ କ'ଣ ଓଷା ସବୁ ଆମର ଏସବୁ ଫେମସ୍ ଓଷା ସବୁ ରହିଛି, ଯେପରିକି ରବିନାରାୟଣ ବ୍ରତ, ଏସବୁ ବ୍ରତ କଥା ଦିଆହେଇଛି। ତାପରେ ଓଷା ଦେଖିପାରୁଥିବେ, ବୁଧେଇ ଓଷା, ଖୁଦୁରୁକୁଣୀ ଓଷା, ଖଡ଼ଖଡ଼ି ଓଷା, ଷଠି ଓଷା, କାଞ୍ଜିଅଁଳା ଓଷା, ଏସବୁ ଓଷା ଅଛି। ଆମେ ଏଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ଏ ଥିଲା ତାର ଖାଲି ପୃଷ୍ଠଭୂମି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି PDF ଗୁଡ଼ା ସବୁ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାନ୍ତୁ। ଏହାର ନୋଟ୍ସ ମଧ୍ୟ ଆଗରୁ ଆମେ ଆଲୋଚନା କରିସାରିଛେ, ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ପାଇପାରିବେ। ଠିକ୍ ଅଛି।